ସେଭଳିଆ ବ୍ୟକ୍ତିତ୍ୱ ମୋ ମତରେ ନ ରହିଲେ ଭଲ। ପରିସ୍ଥିତି ସାରା ରାଜ୍ୟରେ, ସାରା ରାଜ୍ୟ ନୁହଁ, ସାରା ଦେଶରେ ଦେଖୁଥିବେ ଆପଣ। ତ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ଆଶା ଓ ଆକାଂକ୍ଷା ଥାଏ। ତ ସ୍ୱାଭାବିକ ଭାବରେ ପାର୍ଟି ନିଷ୍ପତ୍ତି ନିଏ ବିଭିନ୍ନ ଗୁଡ଼ାକ, ତାଙ୍କର ସର୍ଭେ ହେଲା କିମ୍ବା ଅନ୍ୟାନ୍ୟ ସାଙ୍ଗଠନିକ ଦକ୍ଷତା ହେଲା, ତାପରେ ତାଙ୍କର କେଉଁ ପ୍ରକାର ଢଙ୍ଗରେ ଆକ୍ସେପ୍ଟେନ୍ସ ଅଛି ଅଞ୍ଚଳରେ, ଏସବୁକୁ ଆନାଲିସିସ୍ କଲା ପରେ ଟିକଟ ଦିଆଯାଏ। ତ ଯେଉଁ 3 ଜଣ, 4 ଜଣ, 5 ଜଣ ଲୋକ ଆପ୍ଲିକେସନ୍ କରିଥାନ୍ତି, ସେ ଭିତରୁ ଦଳ ନିଷ୍ପତ୍ତି ନେଇଥାଏ ସବୁ ଜିନିଷକୁ ଆଖି ଆଗରେ ରଖିକରି କିଏ ସବୁଠୁ ଗ୍ରହଣୀୟ ନେତାଟିଏ ଏବଂ କାହାକୁ ସାଙ୍ଗଠନିକ ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ସମସ୍ତ ଦୃଷ୍ଟିକୋଣରୁ ଚିନ୍ତା କରି ତା ଦଳ ଟିକଟ ଦିଏ। ତ ସେଥିରେ କିଛି ଲୋକଙ୍କର ମନ ଦୁଃଖ ହୁଏ, ଯେଉଁମାନେ ଚାହୁଁଥାନ୍ତି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବା ପାଇଁ। ତ ସ୍ୱାଭାବିକ ଭାବରେ ଏଭଳିଆ ନିଷ୍ପତ୍ତି ନିଅନ୍ତି ଯେମିତି ପଙ୍କଜ ଇରାନୀ ନେଇଥିଲେ। ପଙ୍କଜ ଇରାନୀ ଆଜି ତାଙ୍କର କଥାକୁ ସେ ବୁଝିଛନ୍ତି, କାରଣ ଦଳ ହେଉଛି ସର୍ବୋପରି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସବୁବେଳେ କହୁ କି nation first, party second and self last. ଯେତେବେଳେ ଆମେ ଏଇ କଥା କହୁଛୁ, ଏଇ ଆଇଡ଼ିଓଲୋଜିରେ କାମ କରୁଛୁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଯାହା ମନ ଭିତରେ ଆଇଡ଼ିଓଲୋଜି ଅଛି, ନୀତି ଆଦର୍ଶ ଅଛି, ସେ ଦଳ ଛାଡ଼ିକି ଯିବ ନାହିଁ। କାରଣ ଟିକଟ ପାଇବା, MLA ହେବା ଗୋଟେ ନିଜର ସେଲ୍ଫ ବିଷୟ। ଯଦି ଦଳକୁ ସେ କ୍ଷତି ପହଞ୍ଚେଇ ଯଦି ଯେଉଁମାନେ ଯାଇଛନ୍ତି, ସେଭଳିଆ ଲୋକ ଆମ ଆଦର୍ଶରେ କେବେ ବି ନଥିଲେ। କେବଳ ଢୋଙ୍ଗ ଥିଲା ତାଙ୍କର କି ଆମେ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା, ଆମେ ବହୁତ କାମ କରୁଛୁ। ଠିକ୍ ଅଛି, ଆମେ ମନା କରୁନାହୁଁ, ହେଇଥାଇପାରେ। ବଟ୍ ଯେଉଁ ମୂଳ ବିଷୟ ଅଛି, ମୂଳ ତତ୍ତ୍ୱ ଅଛି ଭାରତୀୟ ଜନତା ପାର୍ଟିର କି ସର୍ବୋପରି ରାଷ୍ଟ୍ର, ତାପରେ ନିଜର ଦଳ, ତାପରେ ଯାଇ ନିଜେ। ତ ନିଜ ପାଇଁ ଯଦି ସେ ଦଳକୁ ଛାଡ଼ି ଦେଉଛନ୍ତି, ସେଇଥିରୁ ହିଁ ଜଣାପଡ଼ିଯାଉଛି ଯେ ଦଳ ପ୍ରତି ତାଙ୍କର କେତେ ନିଷ୍ଠା ଥିଲା। ତ ସେଭଳିଆ ବ୍ୟକ୍ତିତ୍ୱ ମୋ ମତରେ ନ ରହିଲେ ଭଲ। କାରଣ ଯିଏ ନୀତି ଆଦର୍ଶ ନିଷ୍ଠା ଦଳର ମାନୁନାହିଁ, ସେଭଳିଆ ଲୋକଙ୍କର, ଆମେ ତ କ୍ୟାଡର ବେସ୍ ପାର୍ଟି, ଆମ କ୍ୟାଡରରେ ଏଭଳିଆ ଲୋକଙ୍କର ସ୍ଥାନ ନାହିଁ।